ଶିକ୍ଷା, ସ୍ୱାସ୍ଥ୍ୟ ଅଧିକାରକୁ ନେଇ ସଚେତନତା ଶୋଭାଯାତ୍ରା। କୋରାପୁଟ ଜିଲ୍ଲା ସେମିଲିଗୁଡା ବ୍ଲକ ପିତାଗୁଡ଼ା ପଞ୍ଚାୟତ ଥାଟପଦରଗୁଡ଼ା ଗ୍ରାମରେ ମହିଳା ଲୋକ ବିକାଶ ମଞ୍ଚ ତରଫରୁ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦସ୍ତଖତ ଅଭିଯାନ ସହିତ ମୋଟରସାଇକେଲ ରେଲି ଯୋଗେ ଏକ ପ୍ଲାକାର୍ଡ ଧରି କୋରାପୁଟ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ମୋହନ ସ୍ୱାଧୀନତା ସଂଗ୍ରାମୀ ବୀରସାହା ମୁଣ୍ଡାଙ୍କ ଜନ୍ମ ବାର୍ଷିକୀରେ ଗ୍ରାମାଞ୍ଚଳ ଲୋକଙ୍କର ମୌଳିକ ଶିକ୍ଷା, ସ୍ୱାସ୍ଥ୍ୟ ସେବା ଅଧିକାର ପାଇଁ ଏହି ଅଭିଯାନ କରିଥିବା ପ୍ରକାଶ କରିଛନ୍ତି ଏବଂ 14 ଗୋଟି ବ୍ଲକରେ ସଚେତନତା ଶୋଭାଯାତ୍ରା ହେବା ପରେ ମାଲକାନଗିରିରୁ ବାହାରି କୋରାପୁଟ ଦେଇ ଭୁବନେଶ୍ୱର ପହଞ୍ଚି ରାଜ୍ୟ ସରକାରଙ୍କୁ ଦାବିପତ୍ର ଦେଇ ଉପସ୍ଥାପନ କରାଯିବ ବୋଲି ପ୍ରକାଶ କରିଛନ୍ତି।
ନାଁ ହେଉଛି ଯୋଗେଶ୍ୱର ଖେମୁଣ୍ଡୁ। ମୁଁ ଲୋକ ବିକାଶ ମଞ୍ଚ ସଂଗଠନର ମୁଁ ଜଣେ ସଦସ୍ୟ। ଆଜି ମୁଖ୍ୟତଃ ଆମେ ଯେଉଁ ମୋଟର ସାଇକେଲ ଶୋଭାଯାତ୍ରା ସଚେତନ, ଆମର ଶିକ୍ଷା, ସ୍ୱାସ୍ଥ୍ୟ ଯେଉଁ ଅଧିକାର ଅଛି, ତାକୁ ଲୋକମାନଙ୍କର ପହଞ୍ଚାଇବା ପାଇଁ, ସଚେତନ କରିବା ପାଇଁ ଆଜି ଏଇ ବାଇକ୍ ରାଲି ବା ମୋଟର ସାଇକେଲ ଯାତ୍ରା ଆଜି ଶୁଭାରମ୍ଭ କଲୁ। ଆଜି ଏପରି ଆଜି ସାରା କୋରାପୁଟ ଜିଲ୍ଲାରେ ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ ବାଇକ୍ ମାଧ୍ୟମରେ ସଚେତନ କରିବା ପାଇଁ ସମସ୍ତ ବ୍ଲକରେ ଆମେ ପରିକ୍ରମା କରିବୁ। ଆଉ ଏପରି ଆଜି ସାରା ଓଡ଼ିଶାରେ ମଧ୍ୟ ସମସ୍ତ ଡିଷ୍ଟ୍ରିକ୍ଟରେ ଆଜି ଶୁଭାରମ୍ଭ କରାଯାଇଛି ବାଇକ୍ ରାଲି ଓ ଶିକ୍ଷା ସ୍ୱାସ୍ଥ୍ୟକୁ ନେଇ ଏ ରାଲି ବାହାରିଛି ସଚେତନ କରିବା ପାଇଁ। ଆର୍ ଏ ଯେଉଁ ଅବ୍ୟବସ୍ଥା ଅଛି, ସେଗୁଡ଼ାକ ଆମେ ଆଗାମୀ ଡିସେମ୍ବର 10 ତାରିଖ ଦିନ ଯେଉଁ ମାନବିକ ଅଧିକାର ଦିବସ ଦିନ ଆମେ ସରକାରକୁ ଭୁବନେଶ୍ୱରଠାରେ ଏକ ବିରାଟ ଶୋଭାଯାତ୍ରା ମାଧ୍ୟମରେ ଦାବି ଉପସ୍ଥାପନ କରିବୁ। ଆଉ ଏଥିରେ ଆମର ଓଡ଼ିଶା ଶ୍ରମଜୀବୀ ମଞ୍ଚ ଓ ମହିଳା ଶ୍ରମଜୀବୀ ମଞ୍ଚ, ଲୋକ ବିକାଶ ମଞ୍ଚ, ଏପରିକି ଆମର 16ଟା 17ଟା ଡିଷ୍ଟ୍ରିକ୍ଟରେ ମଧ୍ୟ ଏହି ସଂଗଠନ ମାଧ୍ୟମ ଦ୍ୱାରା ଆରମ୍ଭ କରାଯାଇଛି।
ସେମିଳିଗୁଡ଼ାରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।